ଇ ଭିଡ଼ିଓଟା ଯେନ୍ ଭାଇ ବହେନ ମାନେ ବି ଦେଖୁଛନ୍, ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ଏତ୍କି ନିବେଦନ କରୁଛେଁ ଯେ ଇଟାକେ ଆପଣ ସବସ୍କ୍ରାଇବ୍ କରୁନ୍ ବୋଲିକରି ମୁଇଁ ନାଇଁ କହିବାର ଆଜ୍ଞା। ଇଟାକେ ଏତ୍କି ପରିମାଣରେ ସେୟାର କରୁନ୍ ଯେନ୍ତାକି ସରକାରର କାନେ ପହଞ୍ଚୁ, ସଭେ ଦେଖୁନ୍, ଜାଗୃତ ହଉନ୍, ଇଟା ମୋର ଆଶା ଏ। ଆର୍ ଯେନ୍ ଭାଇ ବହେନ ମାନେ ବି ଇଟାକେ ଦେଖୁଛନ୍, ସମସ୍ତେ ହେଇକରି ହାତେ ଗୁଡ଼େ ସହଯୋଗ କରୁଁ, ଆମର କୋଶଲ ରାଜଟା ଗଢ଼ି ଉଠୁ, ସମସ୍ତଙ୍କର ମନ ଭିତରେ ଇ ଭାବନାଟା ରହୁ। ଆର୍ ଏ ଭିଡ଼ିଓକେ ଦୟାକରି ଆଜ୍ଞା ଟିକେ ସାଙ୍ଗସାଥି ଯେତ୍କି ପାରୁଛନ୍ ସମସ୍ତଙ୍କୁ ସେୟାର କରୁନ୍। ଆପଣମାନଙ୍କ ଠାରେ ଇଟା ମୋର ନିବେଦନ ଏ, ମୋର ଗୁହାରି ଏ। ସମଲେଇ, ଜୟ କୋଶଲ। ସମସ୍ତଙ୍କର ମନ ଭିତରେ ଗୋଟେ ଭାବନା ଅଛେ ଯେ ଆମେ ଗୋଟେ ସେପାରେଟ ଗୋଟେ ରାଜ୍ୟଟେ ଗଠନ କର୍ମା, ଆର୍ ଯେନ୍ଟା କି କୋଶଲ ରାଜ ବୋଲିକରି ହେବା। ପଶ୍ଚିମାଞ୍ଚଳର ସବୁ ଭାଇ ବହେନ ମାନେ ଯେତ୍କି ଅଛନ୍, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମୂଳ ଭିତରେ ଗୋଟେ ଚିନ୍ତାଧାରା ହେ ଯେ ଆମେ ଗୋଟେ କୋଶଲ ରାଜ୍ୟ ଗଠନ କର୍ମା। ଆଜି ମୁହୁକେ ମୋର ଲାଜ ଲାଗୁଛେ ଯେ 4 ଦିନ 5 ଦିନ ହେଲାନ ବରଗଡ଼ ଗାନ୍ଧୀ ଛକେ ଭାଇମାନେ ଆମର ଆମରଣ ଅନଶନରେ ବସିଛନ୍ ଯେ ସେ ଭିତରୁ ତିନି ଜଣ ସିରିୟସ୍ ହେଲେନ। ତଥାପି ବି ପ୍ରଶାସନର ନା ନିଦ ଭାଙ୍ଗୁଛେ ନା ଆମର ଜନସାଧାରଣର ନିଦ ଭାଙ୍ଗୁଛେ। ଯେନ୍ ଭାଇମାନେ ଗୋଟେ ଘରେ ତିନିଟା ଚାରିଟା ପୁଅ ଥିଲେ ବି ମୁଇଁ ଗୋଟେ କଥା ଆଜ କହିବାର୍କେ ଯାଉଛେଁ ଯେ କମିହା ପୁଅ ବୋଲସନ୍। ଯେନ୍ ଭାଇମାନେ ବସିଛନ୍, ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ତରଫରୁ ମୁଇଁ ତାହାକୁ ଗୋଟେ ମୋର ଆନ୍ତରିକ ଜୁହାରଟେ କରୁଛେଁ ଯେ ପ୍ରକୃତରେ କୋଶଲାଞ୍ଚଳର ଇ କୋଶଲ ମା ମାଟିର ମା ସମଲେଇର ବଡ଼ଖା ପୁଅ ଆର୍ କମିହା ପୁଅ ଆନ୍ ଯେନ୍ ଭାଇମାନେ ପାଞ୍ଚଟା ବସିଛନ୍, ବାକି ଲୋକ ହାତେ ଗୁଡ଼େ ଯାଇକରି ଆମେ ତ ପାରତା, ତାହାକୁ ସହଯୋଗଟେ ତ ଦେଇପାରତା। ଯେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ବିନମ୍ରତାର ସହିତ ଗୋଟେ ଅନୁରୋଧ କରୁଛେଁ, ହାତ ଯୋଡ଼ି କରି ପ୍ରାର୍ଥନା କରୁଛେଁ ଯେ ଯାହାର ହାତେ ବି ମୋବାଇଲ ଫୋନ ଅଛେ, ଘରେ ଥାଇକରି ବି ଆମେ ବହୁତ କିଛି କରିପାରମା। ସମସ୍ତେ ସେ ଫୋନକେ ଉଠଉଁ ଆର୍ ସୋସିଆଲ ମିଡ଼ିଆର ପାୱାର ଦେଖୁଁ। ଦାବି କାଁଟା କରାହଉଛେ? ଦାବି ଇଟା କରାହଉଛେ ଯେ ଆମର କୋଶଳ ଭାଷାରେ ସମ୍ବଲପୁରୀରେ ଯେନ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ସେ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ। ବିଲକୁଲ ରାଇଟ୍ ଦାବି ଅଛେ ଯେ ଧନୁଯାତ୍ରା ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆମର ମାନଙ୍କର ସମସ୍ତଙ୍କର ଗୋଟେ ମତ ଏ, ସବେ ହେଇକରି ଗୁଚା ହଉଁ। ଆଜ ମାର ସମଲେଇର ଗୋଟେ ଡାକରା ଅଛେ ଯେ ଆମର ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତି କେନ୍ତା କରି ବିଶ୍ୱ ଦରବାରକେ ଯାଇ ପାରବା। ଯଦି ଧନୁଯାତ୍ରା ସମ୍ବଲପୁରୀରେ ହେବା, କୋଶଲ ଭାଷାରେ ହେବା, ତାପରେ ଯାକ ଆମର ଭାଷା ଆଗକେ ଯାଇ ପାରବା, ବିଶ୍ୱ ଦରବାରକେ ପହଞ୍ଚି ପାରବା। ଏଇଟା ଚାରିଟା କି ପାଞ୍ଚଟା ଲୋକର ଲଢ଼େଇ ନୁହେଁ। ସେ ସମସ୍ତେ ହେଇକରି ଯଦି ଏକ ହେମା, ଘର ଭିତରେ ବସିଥିଲେ ଆର୍ ଆମେ କାଣା କରିପାରମୁ ବୋଇଲେ ନାଇଁ ହଏ କି ଦିନେ ବେଲେ କୋଶଲ ବନ୍ଦ କରିନେଲେ, 10 ମାଇଲ ଛକେ ବରଗଡ଼େ ସମ୍ବଲପୁରନୁ ରଡ଼ି ନେଲେ ଦିନେ ଦିନେ ନାଇଁ ହଏ। ସବେ ହେଇକରି ଗୁଛା ହଉଁ। ଯେନ୍ ଭାଇ ବହେନ ମାନେ ମେଟ୍ରିକ କ୍ଲାସର ଛୁଆ ବି ଦାୟିତ୍ୱ ଅଛେ, ଛୋଟ ଛୋଟ ଛୁଆ ବି ଦାୟିତ୍ୱ ଅଛେ। କିଛି ନାଇଁ ହେଲେ ଘରେ ମୋବାଇଲ ତ ସୁଟିଂ କରି କରି ଆମେ ଛାଡ଼ୁ ଯେ ସରକାର ଆମର ଗୁହାରି ଟିକେ ଶୁଣ। ଯେତେବେଲକେ ସମସ୍ତଙ୍କର ଆବାଜ ଗୁଟେ ହେବା, ସରକାର ନିଶ୍ଚିତ ହିସାବେ ତରଲିବା। ଯେ ମୁଇଁ ଆଜକା ଗୁଟେ କଥା ଘୋଷଣା କରଛେ, ମା ସମଲେଇର କିରୁଆ ଖାଇକରି କହୁଛେ ଯେ ମୁଇଁ ବି ମୋର୍ ଘରେ କାଲ ଗୁଟେ ଦିନ ଅନାହାରରେ ରହେମି, ପାନ୍ ବି ନାଇଁ ପିଏ। ଏଇଟା ସମଲେଇ ମାର କିରୁଆ ଖାଇକରି କହୁଛେ। ସମସ୍ତେ ହେନ୍ତା ଆଜିର ବେଲବୁଡ଼େ ମୁଇଁ ଅନୁରୋଧ କରୁଛେ, ଯେନ୍ ଭାଇମାନେ ବସିଛନ୍ ଆମର ଅନଶନରେ, ତାକର ଉପଯୁକ୍ତ ସ୍ୱାସ୍ଥ୍ୟ ଲାଗି ଆମର ଘରେ ଗୋଟେ ଗୋଟେ ଦୀପ ଜାଲମା ଆର୍ ସବେ ହେଇକରି ସୋସିଆଲ ମିଡ଼ିଆରେ ଗୋଟେ ପାୱାର ଦେଖାମା। ଆର୍ ଯଦି ପାରୁଛୁ ବରଗଡ଼ ଗାନ୍ଧୀ ଛକକେ ଆସିକରି ସବେ ଠୋଲ ହେଇକରି ସରକାର ଯେନ୍ତା ଶୁଣବା ସେ ପ୍ରକାର ଗୋଟେ ବୁଦ୍ଧି ବେସାଟି କର୍ମା। ଯେ ଯେନ୍ ମାନେ ବରଗଡ଼ ଧନୁଯାତ୍ରା କମିଟିରେ ଅଛନ୍ ଆଜ୍ଞା ମାନେ, ଆପଣ ମାନେ ବି ଜଣେ ଜଣେ କୋଶଲ ମା ମାଟିର ସନ୍ତାନ ଆନ୍। ଯେ କାଲ ଜଣେ ଆଜ୍ଞାଟେ ଆସିକରି କହୁଥିଲେ ଯେ ଏଇଟା କମିଟିକେ ଜଣାବାର୍କେ ପଡ଼ବା। Which is committee? Committee କିଏ? ଆମର ଇ କୋଶଲ ମାଟି ଯେନ୍ ମାନେ ଅଛନ୍, ଆମର ଭାଇ ଦାଦା ମାନେ, ସେମାନେ ମାନେ ତ କମିଟିରେ ଅଛନ୍। ସମ୍ବଲପୁରୀ ଭାଷା ତୁ ଧନୁଯାତ୍ରା ଯଦି ହଉଛେ, ଆପଣ ମାନେ ଖୁସି ହେବାର କଥା। ଆପଣ ମାନେ ବି ଆସିକରି ସେ ଅନଶନରେ ବସବାର କଥା। ସବୁ କମିଟି ମେମ୍ବର।
କଲେକ୍ଟର କ୍ୟା କାଣା କରିପାରବା? କଲେକ୍ଟର ଗୋଟେ ଆମର ମାନଙ୍କର ଟ୍ୟାକ୍ସରେ ଦରମା ନେଇକରି ଚାକିରି କରୁଛନ୍, ସେ ଜଣେ ନୌକର ଆନ୍। ଆର୍ ଆମେ ହଉଛୁ, ଆମେ ଯେନ୍ ଭୋଟଟେ ଦଉଛୁ ସେ ସରକାର ଗଢୁଛୁ, ଆର୍ ଆମର ଅଣ୍ଡରରେ ଖଟବାର ଲୋକ ହଉଛନ୍ କଲେକ୍ଟର। ଆପଣମାନେ ଧନୁଯାତ୍ରା କମିଟିର ଯେତ୍କି ଲୋକ ଅଛନ୍ ସମସ୍ତଙ୍କୁ ମୋର ତରଫରୁ ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ଗୋଟେ ଅନୁରୋଧ କରୁଛେଁ ଯେ ଏଇ ଲଢ଼େଇଟା ଜଣେ ଦୁଇ ଜଣଙ୍କର ନୁହେଁ, ସେ ଆପଣମାନଙ୍କର ବି ଏ। ଯେନ୍ ମା ମାନେ, ଯେନ୍ ମୋର ବହେନ ମାନେ, ଯେନ୍ ମାଉସୀ ମାନେ ଘରେ ବସିଛନ୍, କମ ସେ କମ ମୋବାଇଲ ଫୋନ ଉଠେଇକରି ସୋସିଆଲ ମିଡିଆରେ ନିଜର ମତଟେ ଦଉନ୍ ଯେ ଯେନ୍ ଭାଇମାନେ ଇ କାମ କରୁଛନ୍, ଅନଶନରେ ବସିଛନ୍, ତାହାକର ବି ଗୋଟେ ଦମ ଲାଗବା। ଆର୍ ଦିନେ ବେଲେ ଯେନ୍ତା ପେଟ ନେ ପୁରଲେ ବି ଆମର ମାନଙ୍କର ଆବାଜ ତାକର ପାଖକେ ପହଞ୍ଚିଲେ ସେମାନେ ଆଉ ଟିକେ ବରକସ ହେଇପାରବେ। ମୋର ଦ୍ୱାରା ଯେତ୍କି ହେବା କୋଶଲ ସେନାର ପ୍ରତ୍ୟେକ ଭାଇ ବହେନ ମାନଙ୍କୁ କହୁଛେ, ମତେ ଡଖାଯାଉ, ମୁଇଁ ନିଶ୍ଚିତ ହିସାବେ ଅନଶନରେ ବି ବସମି। ଆର୍ କାଲ ଗୋଟେ ଦିନ ମୋର ଘରେ ମୁଇଁ ସମ୍ପୂର୍ଣ୍ଣ ଉପବାସରେ ରହେମି। ଏଇଟା ମା ସମଲେର କିରୁଆ ଖାଇକରି ମୁଇଁ କହୁଛେଁ। ସମସ୍ତଙ୍କର ଆବାଜକେ ଗୁଟେ କରୁ, ସବେ ହେଇକରି ଲଢ଼େଇଟେ ଲଢୁ, ସେ ଭାଇମାନଙ୍କୁ ସହଯୋଗଟେ କରୁ ଯେ ତାପରେ ଯାକ ଆମର କୋଶଲ ରାଜ୍ୟ ଗଠନ ହେଇପାରବା। ଯଦି ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେଲା, ଜାନି ତ 50% ଲଢ଼େଇ ଜିତିଗଲା ଯେ ଆମର ଭାଷାଟା ସମସ୍ତେ ଜଗତ ଜାକିର ଲୋକ ଶୁଣବେ, ପୃଥିବୀ ଶୁଣବା, ବିଶ୍ୱ ଦରବାରରେ ଆମର ଭାଷା ପହଞ୍ଚି ପାରବା। ଘର ଭିତରେ ଲୁକିଥିଲା ନା ହେ, ବାହାରି ଯିବାର ସମୟ ଆସିଲାନ। ମୋର ନବଯୁବକ ଭାଇ ବହେନ ମାନେ ସମସ୍ତେ ଆସୁନ୍, ଗାନ୍ଧୀ ଛକେ ଠୋଲ ହଉନ୍। ଯେନ୍ ଭାଇମାନେ ଅନଶନରେ ବସିଛନ୍ ତାକର ସାଙ୍ଗେ ଦିନେ ବେଲେ ଘଣ୍ଟେ 2 ଘଣ୍ଟା ଆମେ ଠିଆ ହେଇକରି ଗୋଟେ ଦମଟେ ଦେଇକରି ଆସୁଁ। ଆର୍ ମା ସମଲେଇ ମୋର ଏତ୍କି ପ୍ରାର୍ଥନା, ହାତ ଯୋଡ଼ି କରି ମୋର ଅନ୍ତର ସହିତ ମାଗୁଛେଁ, ଯେନ୍ ମୋର ଭାଇ ଦାଦା ମାନେ ବସିଛନ୍ ଅନଶନରେ, ମା ଗୋ ତାହାକୁ ତୁଇ ଶକ୍ତି ଦେ। ମାସ ମହିନା ବସଲେ ବି ଯେନ୍ତା କିଛି କ୍ଷୁଣ୍ଣ ନାଇଁ ହଉ ତାକର। ଏତେ ଲେଟ୍ ନାଇଁ ଲାଗବାର କଥା, ଅନଶନରେ ବସବାର କଥା ବି ନୁହେଁ ସେ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବାଟା ଅତି ଉପଯୁକ୍ତ ପ୍ରସ୍ତାବଟିଏ, ଆମେ ସମସ୍ତେ ସମର୍ଥନ କରୁଛୁ। ପୋଲିସ ପ୍ରଶାସନ ବି ଉପରେ ଟିକେ ସଜାଗ ହଉ, ଆସିକରି ଯୋଗୁ ଗୋଟେ ଆମ୍ବୁଲାନ୍ସ ତାହାକୁ ଦିଆ ହଉ, ଡାକ୍ତର ଟିମ୍ଟେ ରହୁନ୍ ସେନୁ। ଧନ ଜନ ମାଗବାର, ଯେନ୍ ମାନଙ୍କୁ ଭୋଟ ଦେଇଛୁ ଆମେ, ସେମାନେ ମାନେ ଆସିକରି ଘାଟିଆ ହଉନ୍ ଯେ ଆମର ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରାର ଗୋଟେ ଉନ୍ନତି ଆସବା। ଘର ଭିତରେ ଲୁକିଥିଲେ ନା ହୁଏ। ଯେନ୍ ପାର୍ଟି କୋଶଲ ମା ମାଟକେ ଆମର କୋଶଲ ସେନାକେ ସମର୍ଥନ ନେ କଲା, ଭୋଟ ବି ଦିଆ ନେ ହୁଏ ତାହାକେ। ମୋର ଆଡୁ ମୁଇଁ କହୁଛେଁ, ଆସିକରି ସମର୍ଥନ କରୁ। ମା ସମଲେଇର ଗୋଟେ ଡାକରା ଅଛେ, ମୁକଲି ଯିବାର ସମୟ ଆସିଲା ନା। ଆମର କୋଶଲ ମାଟ ଲାଗି ଆମେ ଯେନ୍ ଲଢ଼େଇ କରୁଛୁଁ, ଏଇ ଲଢ଼େଇ ଆମର ଲାଗି ନୁହେଁ ସେ, ଆପଣମାନେ ସମସ୍ତେ ଆସିକରି ଗୋଟେ ଲଢ଼େଇଟେ କରୁଁ। ଆର୍ ଏଇ ଲଢ଼େଇକେ ଯେନ୍ତା ସାର୍ଥକ କର୍ମା, ସେ ଉପରେ ସମସ୍ତେ ହେଇକରି ଗୋଟେ ପ୍ରଯତ୍ନବାନ ହଉ। ଜୟ ମା ସମଲେଇ, ଜୟ କୋଶଲ।